ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। ରୁଷ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିଛି। ରୁଷର 40ଟି ମିସାଇଲ ଓ ପ୍ରାୟ 580ଟି ଡ୍ରୋନ୍ ବ୍ୟବହାର କରିଛି। ଯଦି ଆପଣ ଦେଖିବେ, ତିନି ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ। ଅନେକ ଲୋକ ୟୁକ୍ରେନର ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ୟୁକ୍ରେନର ବଡ଼ ବଡ଼ ସହରକୁ ରୁଷ ଟାର୍ଗେଟ କରିଛି। ନଅଟି ଅଞ୍ଚଳକୁ ଟାର୍ଗେଟ କରିଛି ରୁଷ, ଯାହାଫଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଅନେକ ଅଞ୍ଚଳ। ତିନି ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। 552ଟି ଡ୍ରୋନ୍, ଦୁଇଟି ବାଲିଷ୍ଟିକ୍ ମିସାଇଲ, 29ଟି କ୍ରୁଜ୍ ମିସାଇଲକୁ ନିଷ୍କ୍ରିୟ କରାଯାଇଛି। ୟୁକ୍ରେନର F-16 ଯୁଦ୍ଧ ବିମାନ ରୁଷ ମିସାଇଲ ନିଷ୍କ୍ରିୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। ରୁଷ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିଛି। ରୁଷର 40ଟି ମିସାଇଲ ଓ ପ୍ରାୟ 580ଟି ଡ୍ରୋନ୍ ବ୍ୟବହାର କରିଛି। ଯଦି ଆପଣ ଦେଖିବେ, ତିନି ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ। ଅନେକ ଲୋକ ୟୁକ୍ରେନର ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ୟୁକ୍ରେନର ବଡ଼ ବଡ଼ ସହରକୁ ରୁଷ ଟାର୍ଗେଟ କରିଛି। ନଅଟି ଅଞ୍ଚଳକୁ ଟାର୍ଗେଟ କରିଛି ରୁଷ, ଯାହାଫଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଅନେକ ଅଞ୍ଚଳ। ତିନି ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। 552ଟି ଡ୍ରୋନ୍, ଦୁଇଟି ବାଲିଷ୍ଟିକ୍ ମିସାଇଲ, 29ଟି କ୍ରୁଜ୍ ମିସାଇଲକୁ ନିଷ୍କ୍ରିୟ କରାଯାଇଛି। ୟୁକ୍ରେନର F-16 ଯୁଦ୍ଧ ବିମାନ ରୁଷ ମିସାଇଲ ନିଷ୍କ୍ରିୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।